ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ Sridhar Mohanty, inspector of excise, district mobile unit, Baripada, Mayurbhanj. ମୁଁ ମୋ ଷ୍ଟାଫ୍ମାନଙ୍କ ସହିତ ଏବଂ ଏପିଆର୍ ଫୋର୍ସ ସହିତ ଆଜି ଉଦଳା ରେଞ୍ଜରେ ଡ୍ୟୁଟି କରୁଥିଲୁ ଏବଂ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲୁ, ପଥୁରିଆ ନାମକ ଜାଗାରେ ଗୋଟେ ନାଳ କଡ଼ରେ ବହୁ ପରିମାଣରେ ମହୁଲ ପୋଚ ଏବଂ ମଦ ଗଚ୍ଛିତ ଅଛି। ଏହି ସଂକ୍ରାନ୍ତରେ ଆମେ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଲା ବେଳକୁ ଆସାମୀମାନେ ଆମ ଅନ୍ତ ଦୂରରୁ ଦେଖି, ବହୁତ ଦୂର ଦେଖି ସେ ଖସିକି ପଳେଇଗଲେ। ସେ ଘଟଣାସ୍ଥଳରେ ଆମେ ଦୁଇ ଗୋଟି ମୋଟର ସାଇକେଲ, ଗୋଟେ ସ୍କୁଟି, ଗୋଟେ ମୋଟର ସାଇକେଲ ଜବତ କରୁଛୁ ଏବଂ 12,500 କେଜି ମହୁଲ ପୋଚ ଏବଂ 350 ଲିଟର ମଦ ଜବତ କରୁଛୁ ଏବଂ ଦୁଇଟି ମକଦ୍ଦମା ରୁଜୁ କରୁଛୁ।
ସାର୍, ଏଇ ଖବର କେମିତି ପାଇଲେ?
ଏଟା ବିଷୟ ସୂତ୍ର ବୋଲେ ସେଠି ଲୋକାଲ ଲୋକ ଆମକୁ ଟିକେ ଖବର ଦେଲେ। ଆମର ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ ଅଛି, ଆମେ ବିଭିନ୍ନ ଜାଗାରେ ବି ସ୍ପାଏ ଲଗେଇକି ଯେଉଁ ଆମର ମେ 31 ତାରିଖରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଆମର ରଥ ଅବକାରୀ ବିକାଶ ସଂକଳ୍ପ ବିକାଶ ଚାଲିଛି। ସେଇ ସଂକ୍ରାନ୍ତରେ ଆମେ ବି ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରେ ଆମେ ଚଢ଼ଉ ଜାରି ରଖିଛୁ। ଏ ଚୋରା ମଦ କିପରି କମିବ ଏବଂ ସରକାରଙ୍କର ନୀତି ନିୟମ ଅନୁଯାୟୀ କେମିତି ଚାଲିବୁ, ସେଇଟାକେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଅପମିଶ୍ରିତ ମଦ ଯେଉଁ ଜାଗାରେ ପ୍ରସ୍ତୁତ ହେଉଛି, ସେ କାରଖାନା ଗୁଡ଼ିକୁ ଆମେ ଚଢ଼ଉ କରି ଭାଙ୍ଗୁଛୁ।
ଏ ତ ପୁରା ପୋଖରୀ ହେଇଗଲା। ସେଇଟା ସରିଛି। ସେଇଟା ନେକ୍ସଟ ପେଜ୍ ପଡ଼ିଥାନ୍ତା, ଏଇଆ ପଡ଼ିছে ନା। ଖାଇବା ଫାଇବା ସବୁ।
ସେଇଠି ଦୁଇଟା ଛତା ହେଇଗଲା। ହୁଁ।
ଗୋଟେ ଗୋଟେ ଉଠାନ୍ତୁ। ଡ୍ରମ୍ ଉଠେଇ ପାରିବେ।
ସେକେଣ୍ଡ ଡ୍ରମ୍ ଚାଲିଲା, ସେକେଣ୍ଡ ଡ୍ରମ୍।
ମ୍ୟାଡ଼ାମ୍, ଟିକେ ସାର୍।
ଫାଇନାନ୍ସରେ ଆମେ ବଢ଼ିଆ କାମ କରିତେ କିନ୍ତୁ।
ଏଇଠି ଗୋଟେ ଅଛି ବାକି। ଏଇଟା ବାକି ଅଛି ମ୍ୟାଡ଼ାମ୍। ଏଇଟା ବାକି ଅଛି।
ପ୍ରକାଶ, ତମେ ତାଙ୍କ ପାଖରେ ରହିଯାଅ ନହେଲେ। ଏ ଏଟା କେତେ ବେ? ଏଟା କେତେ? ହଁ, ହାତରେ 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 ମାର, ହାତରେ।
ଟିକେ ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ Sridhar Mohanty, inspector of excise, district mobile unit, Baripada.
ଆଜିର ଏଇ ଯେଉଁ ଅଭିଯାନକୁ ନେଇ କ'ଣ କହିବେ? ଏ ଯେଉଁ ବହୁଳ ପରିମାଣର ଯେଉଁ ମଦ ଯେଉଁ ଜବତ ହେଇଛି ଆଉ ପଚ ନଷ୍ଟ ହେଇଛି, ୟାକୁ ନେଇ କ'ଣ କହିବେ?
ମୁଁ ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର କମିଶନରଙ୍କ ମହୋଦୟଙ୍କ ନିର୍ଦ୍ଦେଶ ଆଦେଶ ଅଛି, ଆମର ସଂକଳ୍ପ ଚାଲିଛି 31 ମେ 2025 ଠାରୁ 26 ଜୁନ୍ 2025 ପର୍ଯ୍ୟନ୍ତ ଏଇ ଅଭିଯାନଟା ଚାଲିଛି। ବିକାଶ ସଂକଳ୍ପ ଗାଡ଼ି, ଆମର ରଥ ଗାଡ଼ି ବୁଲୁଛି ଏବଂ ଲୋକମାନଙ୍କୁ ସଚେତନ କରୁଛି, ବିଦେଶୀ ବାହାର ମଦ ଗୁଡ଼ାକ ନ ପିଇ, ଅପମିଶ୍ରିତ ମଦ ନ ପିଇକି ସରକାରୀ ଆମର ଯେଉଁ ଆପ୍ରୁଭାଲ୍ ଅଛି ଗଭର୍ଣ୍ଣମେଣ୍ଟର ନୀତି ନିୟମ, ଯେଉଁ ମଦ ସରକାରୀ ପ୍ରାପ୍ତ ଜିନିଷ ସେଇଗୁଡ଼ିକ କରାଯାଉ ଆଉ ଚୋରା ମଦ ନ କରନ୍ତୁ।
ବିଭିନ୍ନ ସମୟରେ ସାର୍ ଯେଉଁ ମାଫିଆ ମାନେ ଯେଉଁ ଖସି ଯାଉଛନ୍ତି, ଆଜି ସାର୍ କେତେ ଜଣ ଗିରଫ ହେଇଛନ୍ତି?
ଆଜି 2 ଜଣ ଖସିଛନ୍ତି। ଆମେ ଦୁଇଟା ମୋଟର ସାଇକେଲ, ଗୋଟେ ସ୍କୁଟି ଆଉ ମୋଟର ସାଇକେଲ ଜବତ କରିଛୁ। ଏହି ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ କରୁଛୁ। 12,500 କେଜି ମହୁଲ ପୋଚ ନଷ୍ଟ କରୁଛୁ ଏବଂ 350 ଲିଟର ମଦ ବି ନଷ୍ଟ କରୁଛୁ। ଘଟଣାସ୍ଥଳରୁ ଗୋଟେ ମୋଟର ସାଇକେଲ, ଗୋଟେ ସ୍କୁଟି ବି ଜବତ କରୁଛୁ।
ଏଇ ଅତର୍କିତ ଚଢ଼ାଉକୁ ନେଇ କ'ଣ କହିବେ? ଏ ଚଢ଼ାଉ
ଏ ଚଢ଼ାଉ ଆମେ ବିଭିନ୍ନ ଏଇ ଜାରି ରଖିବୁ ଏବଂ ବିଭିନ୍ନ ପ୍ରତ୍ୟେକ ମାସ ଆମେ ପ୍ରତ୍ୟେକ ଜାଗାରେ କୌଣସି ମୁହୂର୍ତ୍ତରେ ଯଦି ଖବର ପାଉ, ଆମେ ଚଢ଼ାଉ କରିବୁ।
ଆପଣଙ୍କ ସାର୍ ଡ୍ୟୁଟି କେଉଁଠି? ଆପଣ ଆମ ଲୋକାଲ?
ଫେର ଆସିକି ଗଲେ ବୋଧେ।